ସ୍ୱାର୍ଥପର, ସବୁଠାରୁ ବେଶୀ ସ୍ୱାର୍ଥପର ଏଇ ନାରୀ ସମାଜ। ନାରୀ ନିଆଁ ନରେଶ, ଏମାନଙ୍କୁ କେବେ ବିଶ୍ୱାସ କରାଯାଇପାରେ ନା। ବିଶ୍ୱାସ କରି ମୁଁ ଆଜି ଠକି ଯାଇଛି। ତା ନହେଲେ ମାନି ମୋ ସହିତ ଅନ୍ଧୁଣୀର ଅଭିନୟ କରି ଆଜି ସେ ସବୁ କିଛି ଦେଖିପାରୁଛି। ସେ ମୋ ପ୍ରେମିକା ହେଇ ସେ ମୋ ଭାଇଙ୍କୁ ବିବାହ କରି ମୋ ଭାଉଜ ହେଇଯାଇଛି, ଭାଉଜ।
କଣ ହେଇଛି ଉତ୍ତମ? ତମେ ଏମିତି ବ୍ୟସ୍ତ ହେଇ ପଡୁଛ କାହିଁକି? ଆରେ, ତମ ହାତରେ ରକ୍ତାକ୍ତ ଭୁଜାଲି।
ଭାଉଜ, ମାନେ ମୁଁ
ଆରେ, କଣ ହେଇଛି? ମୁଁ ତମକୁ ପଚାରୁଛି ପରା। ଆରେ, ତମେ କିଛି କହୁନ କାହିଁକି? ଆରେ, କଣ ହେଇଛି, କିଛି କୁହ। ଉତ୍ତମ, ତମେ କିଛି କହୁନ କାହିଁକି?
ଭାଉଜ ଦେଖ।
ନଗେନ, ଉଠ। ନଗେନ, ଉଠ। ଆରେ, ତମର କଣ ହେଇଛି ନଗେନ? କଥା କୁହ। ଆରେ, ଆଜି ଆମ ବାସର ରାତି ନଗେନ, କଥା କୁହ। ମୁଁ ତମ ମାନି ଡାକୁଛି। ନଗେନ, ଉଠ। ନଗେନ, ନଗେନ।
କଣ ହେଇଛି ବୋହୂମା? ଆରେ, ତମେ ଏମିତି କାନ୍ଦୁଛ କାହିଁକି? ଆରେ, ମୋ ନଗେନ କଣ ତମକୁ କିଛି କହିଛି? ମୁଁ ଜାଣେ ପରା, ସେ ବଦମାସଟା ତମକୁ କିଛି କହିଥିବ, ନହେଲେ ହାତ ଉଠେଇ ମାଡ଼ ମାରିଥିବ। ଏଇ ନା, ଆଜି ଆସୁ ସେ। ହେଲେ ପ୍ରକୃତରେ କଣ ହେଇଛି ବୋହୂମା? ତମେ କିଛି ନ କହିଲେ ମୁଁ ବୁଝିବି କେମିତି? କଣ ହେଇଛି ବୋହୂମା?
ନଗେନ ଆଉ ଉଠିବେନି ଭାଇ। ସବୁଦିନ ପାଇଁ ଆମମାନଙ୍କୁ ପରକୁ
ବୋହୂମା!
ଶାନ୍ତିରେ ଶୋଇ ଯାଇଛନ୍ତି।
ନାଇଁ ବୋହୂମା, ନାଇଁ।
ମୋର ସବୁ ସରିଗଲା ଭାଇ।
ନାଇଁ ବୋହୂମା, ନାଇଁ।
ମୋର ସବୁ ସରିଗଲା।
ଏ ନଗେନ, ଆରେ ତୋର ଏ କଣ ହେଇଗଲା ରେ? ଆରେ ଉଠରେ ନଗେନ, ଉଠ। ଆରେ, ମୁଁ ତୋର ତୋ ବଡ ଭାଇ ଡାକୁଛି, ଉଠରେ ନଗେନ। ଆରେ, ତୁ କଥା କହରେ ନଗେନ, ତୁ କଥା କହ। କିନ୍ତୁ ବୋହୂମା, ମୋର ନଗେନର ଏମିତି ଅବସ୍ଥା ହେଲା କେମିତି? ତାକୁ କିଏ ମାରିଦେଲା?
ଏଇ ଉତ୍ତମ, ଏଇ ଉତ୍ତମ ହାତରୁ ଶଙ୍ଖା ଭାଙ୍ଗି ମନ୍ତ୍ରରୁ ସିନ୍ଦୁର ପୋଛି ମତେ ବିଧବା କରିଦେଇଛନ୍ତି।
ବୋହୂମା!
ଏଇ ଦେଖ ଭାଇ, ଏଇ ଦେଖ ସେଇ ରକ୍ତାକ୍ତ ଭୁଜାଲି।
ନାଇଁ ଭାଇ ନାଇଁ, ତମେ ମତେ ବିଶ୍ୱାସ କର, ମଝିଆ ଭାଇକୁ ମୁଁ ମର୍ଡର କରିନି। ଏ ମର୍ଡର ବିଷୟରେ ମୁଁ କିଛି ବି ଜାଣିନି।
କିଛି ଜାଣିନୁ? ତାହେଲେ ତୋ ହାତରେ ସେ ରକ୍ତାକ୍ତ ଭୁଜାଲି କାହିଁକି?
ଭାଇ, ମାନେ ଏ ଭୁଜାଲି ମୁଁ
ଆରେ ବୋହୂମା କେବେ ମିଛ କହିବେନି। ଆରେ, ତୁ ନଗେନକୁ ମର୍ଡର କରି ଏ ଘରର ଲକ୍ଷ୍ମୀକି ବିଧବା ସଜେଇଦେଲୁ। ଆରେ, ତୁ ନିଜ ଭାଇକି ମାରିଦେଲୁ। ତୁ ଗୋଟେ ଖୁନି, ତୁ ଗୋଟେ ମର୍ଡରର। ନା, ମୁଁ ତତେ ପୋଲିସରେ ଦେବି। ହଁ, ପୋଲିସରେ ଦେବି। ମୁଁ ତତେ ଜେଲ ପଠେଇବି।
ନାଇଁ ଭାଇ ନାଇଁ,
ତତେ ଫାଶୀ ଖୁଣ୍ଟରେ ଝୁଲାଇ ଦେବି।
ନାଇଁ
ହ୍ୟାଲୋ, ପୋଲିସ ଷ୍ଟେସନ? ହଁ ସାର୍, ମୁଁ ମଧୁପୁର ଗାଁରୁ ଶୁଭମ ଦାସ କହୁଛି। ହଁ ସାର୍, ଆମ ଘରେ ଗୋଟେ ମର୍ଡର ହେଇଯାଇଛି। ହଁ ସାର୍, ଆସାମୀ ଏଇଠି ଅଛି। ଆପଣ ଶୀଘ୍ର ଆସନ୍ତୁ ସାର୍, ଆପଣ ଶୀଘ୍ର ଆସନ୍ତୁ।
ନାଇଁ ଭାଇ ନାଇଁ, ତମେ ମତେ ବିଶ୍ୱାସ କର, ମଝିଆ ଭାଇକୁ ମୁଁ ମର୍ଡର କରିନି। ସେ ମର୍ଡର ବିଷୟରେ ମୁଁ କିଛି ବି ଜାଣିନି।
ଏଇ, ତମେ ଆସି ଏଠି? ମୁଁ ତମକୁ କେତେ ଖୋଜିଲିନି। ତମେ ପୁରା କହୁଥିଲ ଆଜି ସମସ୍ତେ ସାଙ୍ଗ ହେଇ ଏକାଠି ଖାଇବା। ତମେ ଯୋଉ ଭାକୁର ମାଛ ଆଣିଥିଲ, ମୁଁ ତାକୁ ନିଜ ହାତରେ ରୋଷେଇ କରିଛି। ମୋ ନଗେନ ନା ଭାକୁର ମାଛ ଖାଇବାକୁ ଭାରି ଭଲ ପାଏ। ଆଉ ତାର ପାଞ୍ଚ ଛଅଟା ମୁଣ୍ଡ ଦେଖିଲେ ସିଏ ପୁରା ଚୁଲି ମୁଣ୍ଡରୁ ଜମା ଉଠେନି। ମୋ ନଗେନ ଏପର୍ଯ୍ୟନ୍ତ ଆସିଲାନି କାହିଁକି? କୁଆଡ଼େ ଯାଇଛି ସିଏ?
ସେ ବହୁ ଦୂରକୁ ଚାଲି ଯାଇଛି ଶାନ୍ତି।
ତମ ହାତ ରନ୍ଧା ପରସା ମାଛ ମୁଣ୍ଡ ସେ ଆଉ ଖାଇପାରିବନି।
ଆରେ, କଣ ହେଇଛି? ତମେ ଏମିତି ସବୁ କଣ କହିଯାଉଛ?
ପାରିବ ଶାନ୍ତି? ଆମ ନଗେନକୁ ତମେ ନିଦରୁ ଉଠେଇ ପାରିବ? ସେ ପରା ଆଜି ମହାନିଦରେ ଶୋଇଯାଇଛି। ଏଇ ଦେଖ ଶାନ୍ତି, ଦେଖ।
ଆପଣ ଟିକେ ଆଗରୁ ପୋଲିସ ଷ୍ଟେସନକୁ ଫୋନ କରିଥିଲେ।
ହଁ ସାର୍।
ଆପଣଙ୍କ ଘରର ମର୍ଡର ହୋଇଯାଇଛି।
ହଁ ସାର୍।
କାହିଁ କାହିଁ ସେ ଡେଡ୍ ବଡି?
ଏଇ ଦେଖନ୍ତୁ ସାର୍, ମୋ ସାନ ଭାଇକି କିଏ ମାରି ଦେଇଛି।
ମାଇ ଗଡ୍, ମର୍ଡର ହେଲା କେମିତି?
ସାର୍, ସାର୍, ଫୁଲ ପଚାକୁ ପୁରା ଫୁଲ ମର୍ଡର ହେଇଯାଇଛି।
ସାର୍, ମୋ ସାନ ଭାଇ ଉତ୍ତମ ଭାଇକୁ ମାରି ଦେଇଛି।
ମିଷ୍ଟର ଦାସ, ଉତ୍ତମ ଯେ ଆପଣଙ୍କ ପ୍ରକୃତ ସାନ ଭାଇ, ସେ ମର୍ଡର ଆପଣ କରିଛନ୍ତି? ଆପଣ ସେ ସେ ପ୍ରମାଣ?
ହଁ ସାର୍, ସେ ପ୍ରମାଣ ହେଉଛି ନିଜେ ବୋହୁମା, ମାନେ ମୋ ନଗେନର ସ୍ତ୍ରୀ। କୁହ ବୋହୁମା, କୁହ।
ହଁ ସାର୍, ଏଇ ମର୍ଡର ମୁଁ ନିଜ ଆଖିରେ ଦେଖିଛି। ମୁଁ ଘର ଭିତରେ ଥିଲି, ହଠାତ୍ ଖୁବ୍ ଜୋରେ ପାଟି ଶୁଭାଗଲା। ମୁଁ ଆସି ଦେଖେ ତ ଏଇ ଉତ୍ତମ ମଦ ନିଶାରେ ମୋ ସ୍ୱାମୀକି ନୃଶଂସ ଭାବରେ ମର୍ଡର କରିଛି। ଆରେଷ୍ଟ କରନ୍ତୁ ସାର୍, ଏଇ ଉତ୍ତମକୁ ଆପଣ ଆରେଷ୍ଟ କରନ୍ତୁ।
ଆପଣ ମୋ ସ୍ୱାମୀକୁ କାହିଁକି ଆରେଷ୍ଟ କରୁଛନ୍ତି? ତାଙ୍କର ଅପରାଧ କଣ?
ସେ ଇନ୍ସପେକ୍ଟର ନଗେନ ଦାସକୁ ମର୍ଡର କରିଛି।
ନା, ଏସବୁ ମିଛ କଥା।
ଏକଥା ସତ କଥା, ଏଇ ମର୍ଡର ମୁଁ ନିଜ ଆଖିରେ ଦେଖିଛି। ମୁଁ ତାଙ୍କୁ ଫାଶୀ ଦଣ୍ଡ ଚାହେଁ ସାର୍, ମୁଁ ତାଙ୍କୁ ଫାଶୀ ଦଣ୍ଡ ଚାହେଁ।
ସାର୍, ମୁଁ ଗୀତା ଝିଅ ଶପଥ କରି କହିପାରେ, ମୋ ସ୍ୱାମୀ କେବେ ବି ଏତେ ବଡ଼ ମର୍ଡର କରିପାରିବେନି ସାର୍। ମୋ ସ୍ୱାମୀ କେବେ ବି ଏତେ ବଡ଼ ମର୍ଡର କରିପାରିବେନି।
ଦେଖ, ତୁମର ଯାହା କହିବାର ଅଛି କୋର୍ଟରେ କହିବ।
ଉତ୍ତମ, ଯିବା ବେଳେ କିଛି କହିବନି?
କାହାକୁ କହିବି ଆଉ ଶୁଣିବ ବା କିଏ? ତମେ ଜାଣିଛ ଭାଉଜ, ଦିନେ ପ୍ରଭୁ ରାମଚନ୍ଦ୍ର ଗୋଟିଏ ଧନୁକୁ ଗୋଟିଏ ବେଙ୍ଗ ଉପରେ ରଖିଦେଇ ସ୍ନାନ କରିବାକୁ ଚାଲିଗଲେ। ଆଉ ସ୍ନାନ ସାରି ଆସି ଦେଖିଲେ ବେଙ୍ଗଟି ରକ୍ତାକ୍ତ ଅବସ୍ଥାରେ ଜୁଡୁବୁଡୁ ହୋଇ ପଡ଼ିଛି। ବେଙ୍ଗଟିକୁ ଉଠେଇ ଆଣି ପ୍ରଭୁ ରାମଚନ୍ଦ୍ର ପଚାରିଲେ, ହେ ବେଙ୍ଗ, ତତେ ଏତେ କଷ୍ଟ ହେଲା, ତୁ ଥରୁଟିଏ ମତେ କହିଲୁନି କେମିତି? ବେଙ୍ଗଟି କଣ କହିଲା ଜାଣିଛ ଭାଉଜ?
ଉତ୍ତମ,
ଯିଏ ଜଗତର ଦୁଃଖ ବୁଝି ସଂସାରର ଦୁଃଖକୁ ଦୂର କରନ୍ତି, ସେ ଯଦି ମତେ ଦୁଃଖ ଦେବେ, ତାହେଲେ ମୁଁ ଆଉ କହିବି କାହାକୁ?
ତଥାପି ତମେ କିଛି ବି ପ୍ରତିବାଦ କରିବନି?
ଥୁଣ୍ଟା ବରଗଛଟାକୁ କାଠୁରିଆ ଯେତେବେଳେ ହାଣି ପକା, ସେତେବେଳେ ଥୁଣ୍ଟା ବରଗଛଟା କଣ ପ୍ରତିବାଦ କରିପାରେ? ନିରୀହା ବସୁଧାକୁ କୃଷକ ଯେତେବେଳେ ତା ଲଙ୍ଗଳରେ ଚିରି ପକା, ସେତେବେଳେ ନିରୀହା ବସୁଧା କଣ ପ୍ରତିବାଦ କରିପାରେ ଭାଉଜ? ଚାଲନ୍ତୁ ସାର୍, ମୋ ପାପର ପ୍ରାୟଶ୍ଚିତ ପାଇଁ ମୁଁ ଫାଶୀ ଖୁଣ୍ଟରେ ଝୁଲିବାକୁ ଚାହେଁ।